ସବକେ ଆମର ଜୁହାର। ତ ଇ ଭିଡ଼ିଓ ନେ ମୁଇଁ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଆଉ ହଜବେଣ୍ଡ ୱାଇଫ୍ ମାନକର, ଯେନ୍ ମାନକର କି କମନ୍ ପ୍ରୋବ୍ଲେମ୍ ଆଜିକାଲିର ହିସାବ ତେ କହି ଦଉଛେ, ମାନେ ସବସେ ଜ୍ୟାଦା ବ୍ରେକଅପ୍ ହେଇଯାଏସି କାଏଁ ଯେ, ତ ସେ କଥା ଟିକେ ମୁଇଁ କହେମି। ଆଉ ଇ କଥା ମୁଇଁ କହୁଛେ କାଏଁ ଯେ କି ଦେଖ, ଯେନ୍ ଦିନୁ ଆମେ ଇମାନକର ଆଉ ମୋର୍ ଲଭ୍ ଷ୍ଟୋରିକେ ଆମେ ପବ୍ଲିଶ କରିଦେଲୁ ସୋଶାଲ ମିଡ଼ିଆରେ, ତ ସେଦିନ ଠାରୁ ନାଇକା ବହୁତ ସାରା ଲୋକମାନେ ହଜବେଣ୍ଡ ୱାଇଫ୍, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଏମାନଙ୍କର ତାଙ୍କର ଅନେକ ପ୍ରକାରର କେସ୍କେ ନେଇକରି, ମାନେ ଦାଦା, ମୁଇଁ ଗୁଟେକେ ଏତେ ବରଷ ଭଲ ପାଉଥିନି, ଏନ୍ତା ହେଲା, ସେନ୍ତା ହେଲା, କିଛି ଅନେକ ପ୍ରକାରର କଥାକେ ନେଇକରି ଆମର ଲୋକେ ସେୟାର କଲେ। ତ ଟିକେ ସମଝ ମେ ଆସିଯାଇସି ଯେ ମେନ୍ କଥା କି ମେନ୍ ଆକ୍ଚୁଆଲି ବ୍ରେକଅପ୍ ହେସି କାଏଁ ଯେ, ତ ସେଟା ଟିକେ ମୁଇଁ କହେବା ଲାଗି ଚାହୁଁଛେ। ଦେଖ, ଇ ଲଭ୍ କରବାଟା ଏଟା ଟ୍ରେଣ୍ଡିଂ ଜିନିଷ୍ ଆଉ ଫ୍ୟାସନ୍ ଜିନିଷ୍। ଚାହେ ଯେତେ ଯାହାକେ ସୁଲିରେ ଚଢ଼େଇ ଦେଲେ ବି ନାଇକେ ଲଭ୍ କରବାଟା ତ କିଏ ନାଇଁ ଛାଡ଼ନ୍। ଆଉ ବିହା କରବାଟା ତ ଏଇଟା ଦେଖ ଟ୍ରେଡିସନାଲ୍ ଜିନିଷ୍, ପାରମ୍ପରିକ ଜିନିଷ୍, ଏଇଟା ଆମର ସାମାଜିକ ହିସାବରେ ଏଇଟା ବିହା ହେବାଟା ଏଇଟା ନିହାତି କଥା ହେ। ତ ଲଭ୍କେ ଚାହେ ଯେତେ ମୁସିବତ ହେଲେ ବି ଲଭ୍ ନାଇଁ କର ବୋଲିକରି ତ କାହାକେ ମନା ନାଇଁ କରିପାର, ଆର୍ ଲଭ୍ କରବା ଲୋକ୍ କରବେ ଏକା କରବେ। ତ ଲଭ୍ରେ ନାଇକେ ଖାସ୍ କରି ଯେନ୍ ୟଙ୍ଗଷ୍ଟାର ମାନକେ ଯଦି ଧୋକା ହେଇଗଲା ବୋଲେ ନାଇକେ ବହୁତ ବଡ଼ ନୁକସାନଟେ ହେସି। ଇ କଥାକେ ତମେ ବୁଝି ପାରବ ୟା ନାଇଁ ପାରବ, ମତେ ଯାହା ବୁଝି ପାରୁଛେଁ ସେ ଗୁଟେ କଥା ମୁଇଁ ସେୟାର କରୁଛେଁ ଏବେ। ଦେଖ, ଯଦି କୌଣସି ଗୁଟେ ଟ୍ୟାଲେଣ୍ଟେଡ୍ ପିଲା, ଯେନ୍ କି ଏଜୁକେଟେଡ୍ ପିଲା ଯଦି ଲଭ୍ରେ ପଡ଼ିକରି ଯଦି ବର୍ବାଦ ହେଇଯାଉଛେ, ମଦୁଆ ସରୁଆ ଏସବୁ ଜିନିଷ୍ ହଉଛେ ବୋଲେ ଦେଖ, ତାହାର ତ ନୁକସାନ ହଉଛେ ହଉଛେ, ତାର ମା ବାପାର ବି ନୁକସାନ ହଉଛେ, ବଦନାମ ବି ହଉଛେ ହଉଛେ, ଲେକିନ୍ ଆମର ଭାରତ ଇଣ୍ଡିଆ ତକ୍ କେ ନୁକସାନ ହଉଛେ। ଆବ୍ ଇଣ୍ଡିଆ ତକ୍ କେ କେନ୍ତା ନୁକସାନ ହଉଛେ ବୋଲଛ ୟାର, ଭାରତ ଯେନ୍ଟା କି ଆମର ଦେଶର ନୁକସାନ ଯେନ୍ଟା କହି ଦଉଛେ ଶୁଣ। ଦେଖ, ଯଦି ଗୁଟେ ଟ୍ୟାଲେଣ୍ଟେଡ୍ ପିଲା, ଗୁଟେ ଏଜୁକେଟେଡ୍ ପିଲା ଯଦି ଲଭ୍ରେ ପଡ଼ିକରି ଯଦି ସ୍ୱାହା ହେଇଯାଉଛେ, ବର୍ବାଦ ହେଇଯାଉଛେ, ସେ ପିଲା ଯଦି ଲଭ୍ରେ ନାଇଁ ପଡ଼ିଥିତା ବୋଲେ ତାର ଟ୍ୟାଲେଣ୍ଟ ଆର୍ ତାର ଏଜୁକେଟେଡ୍ର ତାର ଦମ୍ ତି ନାଇଁ କେଁ, ମାନେ କିଛି ଏନ୍ତା କାମ ଗୁଟେ କରୁଛେ, ଆଉ ସେ ତାର କାମର ବୋଲେ 10, 15, 20, 25 ଲୋକକେ ଯଦି କାମ ଦଉଛେ ବୋଲେ କେଡ଼େ ବଡ଼ କଥା ହେ ଭାବ। ଆଉ ସେ ପିଲା ଯଦି ନୁକସାନ ହେଲା ନା, ମାନେ 20-25 ଲୋକକେ ଯେନ୍ କାମ ମିଲିଥିତା ୟା ଯାହା କିଛି ବି ହେଇଥିତା, ତ ସେମାନଙ୍କର ତ ନୁକସାନ ହେଲା ନା। ତ ଏନ୍ତା କରି କରି ସିର୍ଫ ଗୁଟେ ଲୋକର କଥା ନାଇଁ ସେ, ଏନ୍ତା କରି କରି ହଜାର ହଜାର। ତ ଏତେ ଲୋକର ଭିତରୁ ମନେକର ସବୁ ବହୁତ ଏଜୁକେଟେଡ୍ ପିଲାମାନେ ଯଦି ଇ ଟାଇପ୍ ଯଦି ହେଇ ବସୁଛନ୍ ବୋଲେ ନୁକସାନ ଅଛେ କି ନାଇଁ ଅଛେ? ବହୁତ ପ୍ରକାରରେ ନୁକସାନ ଅଛେ, ବୁଝିଲ କି ନି? ତ ଏବେ ମୁଇଁ କହିଦଉଛେ ମୁଖ୍ୟ ପଏଣ୍ଟ, ଯେନ୍ଟା କି ବ୍ରେକଅପ୍ ହେବାର ମୁଖ୍ୟ କାରଣ କାଏଁ ଯେ କି ହଜବେଣ୍ଡ ୱାଇଫ୍ ଆଉ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନଙ୍କର। ଦେଖ, ବହୁତ ସାରା ପିଲାମାନେ ଆଜିକାଲି ଗୁଟେ ଟୁକେଲକେ ଭଲ୍ ପାଉଛନ୍ ଆଉ ତାହାରନୁ ଦୁରିଆ ହେଇଯାଉଛନ୍, ମାନେ ବମ୍ବେ, ରାୟପୁର, ଚେନ୍ନାଇ, ଗୋଆ, କୋଲକାତା ଏନେ ତେନେ କାମ କରି ଯାଉଛନ୍। ଆଉ ଟୁକେଲ ମାନଙ୍କର ପଛେ ନେକେ ହଜାରେ ପିଲା ଗୋଡ଼େଇ ଥିସନ୍, ଏଟା ସବକେ ଜଣା ହେ, ବୁଝିଲ କି ନି? ଯଦି ଗୁଟେ ଟୁକେଲ ଯଦି ଭଲ୍ କ୍ୟାରେକ୍ଟର ରହେ ବୋଲେ ସେ ଟୁକେଲ ନାଇଁ କା ଗଲତ ନାଇଁ କରେ। ଯଦି ବ୍ୟାଡ୍ କ୍ୟାରେକ୍ଟର ରହେଲେ କିଛି ନା କିଛି ପିଲାର ପଛେ ପଡ଼ି ଯାସନ୍ ଟୁକେଲ ମାନେ। ଆଉ ଇଥିର୍ ଲାଗି ନାଇଁ କା ଜ୍ୟାଦାତର ବ୍ରେକଅପ୍ ହେଇଯାଏସି। ଏଟା ରିଏଲି କଥା କହୁଛେ, କାଁ ଯେ ମୋବାଇଲ ଫୋନ୍ ତ ଆଜିକାଲି ସବକର ପାଖେ ଅଛେ। ଆଉ ହଜବେଣ୍ଡ ୱାଇଫ୍ର ବି ସେମ୍ ଏଇ ଭଳିଆ କଥା ହେ। କିଛି ଲୋକମାନେ ଟିକେ ସେଟଲମେଣ୍ଟ ନାଇଁ ହେଇକରି ବିହା ହେଇଦେସନ୍। ବିହା ହେଇଦେଲା ପରେ ନିଜର ମାଇଜିକେ ଛାଡ଼ି କରି ସେମାନେ ବି ବାହାର ପରଦେଶକେ କମେଇ ଧମେଇ ଯେନ୍ ଯାଏସନ୍, ତ ସେ କଥାର ଲାଗି ମାଇଜି ମାନକେ ମୋବାଇଲ ଏନେ ଦଉଛନ୍। ଆର୍ ମୋବାଇଲ ଫୋନ୍ ତ ଆଜିକାଲି ସବକର୍ ନେ କମ୍ପଲସରି ଅଛେ। ତ ସେ କାରଣର ଲାଗି ବି ନାଇକେ ଦୁରିଆ ହେବାର୍ ଲାଗି ଖାସ୍ କରି ନାଇକେ ହଜବେଣ୍ଡ ୱାଇଫ୍ର ରିଲେସନ୍ ବି ଷ୍ଟ୍ରଙ୍ଗ ନାଇଁ ହେଇପାରବାର୍। ମୋର୍ ଯାହା ବୁଝବାର୍ ଏତ୍କି ମୁଇଁ କହେଲି, ଆଉ ଯେନ୍ଟା ମୁଇଁ ଶୁଣିଥିଲି, ଯେନ୍ କଥା ମାନକେ ନେଇକରି ଆମର ମାନେ ଇନଷ୍ଟାରେ ମେସେଜ୍ ମାନେ ଯାହା କିଛି ବି ଜଣେଇଥିଲେ, ଯେନ୍ ଭାଇମାନେ ଭଉଣୀମାନେ ଯାହାର ସାଙ୍ଗେ ଯେନ୍ତା ଘଟିଥିଲା, ତ ସେ ସବୁ କଥାକେ ବୁଝିକରି ମୁଇଁ ଗୋଟେ କମନ୍ ସମସ୍ୟାର କଥା କହେଲି। ତଥାପି ଯାହାକେ ଯେନ୍ତା ଲାଗ, ଦେଖ, କିଛି ଲୋକମାନେ ଏନ୍ତା ଭାବସନ୍ କି ଆମର ଭିଡ଼ିଓ ମାନକେ ଦେଖିକରି, ଦେଖ, ଆମର ଭିଡ଼ିଓ ହେଲା ଗୋଟେ ଲଭର୍ସ ମାନଙ୍କର ଲାଗି ବନାସୁଁ ଖାସ୍ କରି। ଆମେ ଏନେ କାହାକେ ଆର୍ ଦୁସରା ପ୍ରକାରର ଭିଡ଼ିଓ ତ ନାଇଁ ବନାବାର୍। ଯେନ୍ ମାନେ ଲଭର୍ସ ମାନେ ହେ ଆମର ଚ୍ୟାନେଲରେ ବହୁତ ଯୁଡ଼ି କରି ଅଛନ୍, ଯେନ୍ ମାନେ ଲଭ୍ର ମ୍ୟାଟର୍କେ ନାଇଁ ଜାନନ୍, ସେମାନେ ଯଦି ଆମର ଚ୍ୟାନେଲ୍କେ ଆଏବେ ଆଉ ଦେଖବେ ବୋଲେ ସେମାନକେ ପସନ୍ଦ ନାଇଁ ବି ଲାଗ୍ବା। ଆଉ ଲଭ୍ର ମ୍ୟାଟର୍କେ ଯେନ୍ ଯଦି ନାଇଁ ଜାନବାର୍ ବୋଲେ ସେ କାଣା ବୁଝି ପାରବା? ଲୋକ୍ କହେସନ୍ ପରେ ସିଧା ସିଧା କି ଯେ ଯାଇଛେ ଜଙ୍ଗଲକେ ସେ ଏକା ଭାଲୁ କି ଜଙ୍ଗଲରେ କାଣା ଅଛେ ସେ ଦେଖି ପାରବା। ତ ସେନ୍ତା ଭଲିଆ କଥା ହେ, ଲଭ୍ ନାଇଁ କରବା ଲୋକ୍ ନାଇଁ ବୁଝି ପାରନ୍ ଲଭ୍ ବାଲେର ଫିଲିଙ୍ଗସ୍କେ, ବୁଝିଲ କି ନି? ତ ମତେ ଯାହା ସମଝ ମେ ଥିଲା, ଯେନ୍ଟା ମୁଇଁ ବୁଝିଥିଲି, ସେଟା ମୁଇଁ ଜଣାଲି। ତ ଏଇ ଭିଡ଼ିଓରେ ବି ମୁଇଁ ଆଶା କରୁଛେଁ, ଯେନ୍ ଭାଇମାନେ ବି ଭିଡ଼ିଓକେ ଏଇ ତକ୍ ଦେଖିଲେ ଆଉ କମେଣ୍ଟରେ ନିଜର ମତାମତ ନିହାତି ଦେବେ କି କାହାର ସାଙ୍ଗେ ଆଉ କେନ୍ କେନ୍ ପ୍ରକାରର ସମସ୍ୟା ମାନେ ହେଇଛେ ଯେ, ବୁଝିଲ କି ନି? ତ ମେନ୍ କଥା ହେଟା ଏକା ହେ, ଦୁରିଆ ହେବାଟା। ଦୂର ହେଇକରି ନାଇଁ ରହେବ ୟାର, ବୁଝିଲ କି ନି? ମାଇଜିର୍ ପଛେ ବାନ୍ଧି ହେଇକରି ରହ, ଆଉ ଗର୍ଲଫ୍ରେଣ୍ଡକେ ତ ପୁରା କୁଲା ବସିକରି ରଖିଥା, ବୁଝିଲ କି ନି? ହସି ଦେଲେ ମାନେ, ସରି, ଟିକେ ମଜାକ କରିଦେଲି। ଆଉ ଇ ଭିଡ଼ିଓରେ ଏତ୍କି ଏକା କହେବାର୍ ଥିଲା, ମତେ ଆଉ କିଛି କହେବାର୍ ନାଇଁ ଥାଇ। ତ ଯେନ୍ ଭାଇମାନେ ବି ଭିଡ଼ିଓକେ ଇ ତକ୍ ଦେଖିଲେ, ସେମାନକେ ଆମର ବହୁତ ବହୁତ ଧନ୍ୟବାଦ। ଆଉ ଫେର୍ ଥରେ ସବକେ ଆମର ଜୁହାର, ବାଏ। ଆଉ ଗୋଟେ ଭିଡ଼ିଓ ନେଇକରି ଆମା।